ନଖରେ ବିଷ, ମୋ ଦାନ୍ତରେ ବିଷ, ମୋ ଆଖିରେ ବିଷ, ଆଉ ମୋ ପାଦ ପାଦରେ ଜହର। ମୁଁ ଟାଇଗର। ନାଇଁ! ମହାଭାରତର ଅନ୍ତିମ ପର୍ବ, କୌରବ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ ବିଜୟର ଶଙ୍ଖଧ୍ୱନି। ଏହି ବିଶାଳ କୁରୁକ୍ଷେତ୍ର ରଣପଡ଼ିଆରେ ଏକାକୀ ଚାଲିଛି ମୁଁ। ତଥାପି ବଞ୍ଚିବି ମୁଁ। Yes! ବଞ୍ଚିବି ମୁଁ। ସିଂହଦ୍ୱାରରୁ ଶ୍ରୀମନ୍ଦିର 22 ପାହାଚ, ହସ୍ତିନାରୁ ବାରୁଣାବନ୍ତ 22 ଯୋଜନ, ଏ ମଝିରେ ଠିଆ ହେଇଛି ମୁଁ, ମୁଁ କର୍ଣ୍ଣ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं परित्राणाय ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ନାଇଁ! ମୋ ରଥଚକ୍ର ମେଦିନୀ ଗ୍ରାସ କରିବା ପୂର୍ବରୁ ମୁଁ କାହାରିକୁ ଛାଡ଼ିବିନି। ଛାରଖାର କରିଦେବି, ବର୍ବାଦ କରିଦେବି। ନିଆଁ ଲଗା।
Hands up, tiger!
ନାଇଁ ଡିସିପି, ନାଇଁ। ଏ ଟାଇଗର, ଏ ଟାଇଗର ମାତିଛି ମାନେ ତାକୁ ରକ୍ତ ଦରକାର। କାହିଁକି ନା ଏ ଟାଇଗର ଗୋଟେ ଖାଇଲା ବାଘ। ଆଉ ଏ ଟାଇଗର ମାତିଛି ମାନେ ତାକୁ ରକ୍ତ ଦରକାର। ଏ ବେଇମାନ ମଣିଷ ମାନଙ୍କର ତାଜା ରକ୍ତ। ଆବେ ଯାଅ ଡିସିପି, ଯା। ଆବେ ଘରର ପୋଷା କୁକୁର ପରି ଦଶ ଲାଙ୍ଗୁଡ଼ ହଲେଇବୁ, ଲାଙ୍ଗୁଡ଼।
ଏ ଟାଇଗର! ଘର ସାମ୍ନା ତ ହେଲେ ସିଂହ ନୁହେଁ। ମୁଁ ସିଂହ ଛୁଆ, ଯାହା ଦେହରେ ବର୍ଦ୍ଦି ଅଛି, ତମରି କେତେ ଟାଇଗର କୁତ୍ତା ପାଲଟି ଅଛି। ଏ ଚାଲ ବେ। ଏ ଚାଲ କହୁଛି।
ଡିସିପି!
ଡିସିପି ରାଜ କାହା ଧର୍ମକୁ ଖାତିର କରେନି। ଯେବେଠୁ ଏ ଦେହରେ ବର୍ଦ୍ଦି ପିନ୍ଧିଛି, ସେବେଠୁ ଜୀବନକୁ ପାଣି ଛାଡ଼ି ଦେଇଛି। ଆଉ ତୋ ଭଳିଆ ଟାଇଗରକୁ ମୁଁ ଗୋଳି ଗୋଳି ସୁଟ୍ କରିବି।
ବାह ଡିସିପି, ବାହ! ସବୁ ପୋଲିସ ବାଲାଙ୍କର ସେଇ ସମାନ ଡାଇଲଗ। ହେଲେ କେବେ ଚିନ୍ତା କରିଛ, କେବେ ଭାବିଛ, ଗୋଟେ ସାଧାରଣ ମଣିଷଟେ କ୍ରିମିନାଲ ହୁଏ କାହିଁକି? ହଁ, ଟାଇଗର! ଗୋଟେ ଭଲ ମଣିଷକୁ କ୍ରିମିନାଲ କରି ଦିଆଗଲା, ଗୋଟେ ସରଳ ମନରେ ଗରଳ ଭରି ଦିଆଗଲା। ଆଉ ଏଥିପାଇଁ କିଏ ଦାୟୀ ଜାଣିଛ ଡିସିପି? ଏଥିପାଇଁ ଦାୟୀ ହଉଛି ତମର ସେଇ ଆଇନ କାନୁନ ଆଉ ଅଦାଲତ।
ବନ୍ଦ ଟାଇଗର! ତୋ ଏ କାମ ପାଇଁ ଯଦି କେହି ଦାୟୀ ହେଇଥାଏ, ସେମାନଙ୍କୁ ମୁଁ ଜମା ଛାଡ଼ିବିନି। ସେମାନଙ୍କୁ ମୁଁ କୁକୁର ଭଳି ଗୁଳି କରିବି।
ଶୁଣିବେ, ଶୁଣିବେ ଡିସିପି? ଏଇ ହାତରେ ଛୁରୀ କଇଁଚି ଧରି ଲୋକମାନଙ୍କର ଜୀବନ ବଞ୍ଚଉଥିବା ଏ ଡକ୍ଟର ମଲ୍ହାର ଆଜି ହାତରେ ହାତରେ ଭୁଜାଲି ବନ୍ଦୁକ ଧରି କାହିଁକି ନର ରାକ୍ଷସ ସାଜିଛି? ଶୁଣିବେ? ତାହେଲେ ଶୁଣ ଡିସିପି, ସେଦିନ ଥାଏ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ସନ୍ତୋଷ, ସୁନୁକା, ସନ୍ତୋଷ।
ହ୍ୟାଲୋ, ଟିକେ ଶୁଣିବେ? ଏ ନିର୍ମଳ ଆକାଶରେ ଅଜସ୍ର ଅଜସ୍ର ଇନ୍ଦ୍ରଧନୁ ରଙ୍ଗ ବୋଳି ଦେଇ ଏମିତି ଚାଲିଯିବାର ମାନେଟା କଣ ମ୍ୟାଡ଼ାମ?
ଆପଣ?
ମୁଁ ମଲ୍ଲାର। ସଙ୍ଗୀତର ମୂର୍ଚ୍ଛନା ଆଉ ବଂଶୀର ସ୍ୱର ଯେମିତି ମନକୁ ଆନନ୍ଦିତ କରିଦିଏ, ଠିକ ସେମିତି ତମର ସେଇ ବାହୁବନ୍ଧନ ମୋ ମନ ଭିତରେ ଏକ ନୂତନ ଶିହରଣ ଖେଳି ଦେଇଛି ମ୍ୟାଡ଼ାମ।
ଏଇ ବଉଳ, କି ଡାଇଲଗ ମୋ ଟୋକାଟା ପୁରାପୁରି ଠିକ ଅଛି ଲୋ।
ଆଚ୍ଛା ବାବୁ, ମୁଁ ଦେଖୁଛି ଆପଣ ଟିକେ ମୁଣ୍ଡ ଦୋଷ ଅଛି। ଏଇ ଝିଅମାନଙ୍କୁ ଦେଖିଲେ।
ଏଇ ବଉଳ, ଏ ବାବୁ ନା ପୁରା ରୋମାଣ୍ଟିକ ହିରୋ ପରି ଲାଗୁଛନ୍ତି।
ଆଚ୍ଛା ବାବୁ, ଆପଣ ଯିବେ କୋଉଠିକି?
ଏଇ ଶରଧାପୁର।
ସରଦା ଲଗାନି ଲୋ ବଉଳ, ଚାଲୁନୁ ଆମେ ଯାତ୍ରା ଦେଖିବାକୁ ଯିବା। ଗାଁକୁ ଆସିଛି ସହରୀ ଟୋକା।
ନାଇଁ, ମାନେ ମୁଁ ହଉଛି ଡକ୍ଟର ମଲ୍ଲାର।
ଆଚ୍ଛା।
ଏଇ ଯୋଉ ଶରଧାପୁର ନୂଆ ମେଡିକାଲରେ ମୁଁ ଡକ୍ଟର ରୂପେ ଜଏନ୍ କରିଛି।
ଆଚ୍ଛା, ଏଇ ବଉଳ, ଆଲୋ ଚାଲ ବା ଚାଲ।
ଶୁଣିବେ? ସତରେ ଏ ପାହାଡ଼, ଏ ଜଙ୍ଗଲ କେତେ ସୁନ୍ଦର, ଆଉ ସବୁଠାରୁ ସୁନ୍ଦର ଏଇ ଶରଧାପୁର ଗାଁର ଝିଅ ରାଧା।